ଡଙ୍ଗାରେ ଗୋ ଚାଲାଣ କରୁଥିବା ମାଫିଆଙ୍କୁ କାବୁ କରି ପୋଲିସ ହାତରେ ଜିମା ଦେଇଛନ୍ତି ଯୁବଗୋଷ୍ଠୀ। ତେବେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗରୁ ଡମଳ ଗ୍ରାମକୁ ବ୍ରାହ୍ମଣୀ ନଦୀ ପାରି ହୋଇ ଡଙ୍ଗାରେ ଗୋ ଚାଲାଣ ହେଉଥିବା ବେଳେ ଡମଳ ଗ୍ରାମର ଯୁବଗୋଷ୍ଠୀ ମାଡ଼ି ବସିଥିଲେ ଏବଂ 7 ଜଣ ଗୋରୁ ମାଫିଆଙ୍କ ମଧ୍ୟରୁ 6 ଜଣ ମାଫିଆ ଗୋରୁ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ଯୁବଗୋଷ୍ଠୀ। ପରେ ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବାରୁ ସମ୍ପୃକ୍ତ ଗୋରୁ ମାଫିଆଙ୍କୁ ଗିରଫ କରାଯାଇଛି। ତେବେ ଦୀର୍ଘ ଦିନ ହେବ ଗୋ ଚାଲାଣରେ ସକ୍ରିୟ ରହିଛନ୍ତି ଏହି ଗୋ ମାଫିଆ ଦଳ। ମିଳିଥିବା ସୂଚନା ଅନୁଯାୟୀ ଡମଳରୁ ବସୁଲେଇ ଗାଁକୁ ଭାୟା କେଉଁଝର ଦେଇ କଲିକତାକୁ ଗୋ ଚାଲାଣ କରାଯାଏ। ହେଲେ ଏହି ଗୋ ଚାଲାଣକାରୀ ଧରାପଡ଼ିବା ପରେ ଆଗାମୀ ଦିନରେ ଅଞ୍ଚଳରେ ଗୋ ଚାଲାଣକାରୀଙ୍କୁ ତ୍ରାହି ନାହିଁ ବୋଲି ଯୁବଗୋଷ୍ଠୀଙ୍କ ପକ୍ଷରୁ ଚେତାବନୀ ମିଳିଛି ଏବଂ ଏନେଇ ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ମଧ୍ୟ ହୋଇଛି।
ଡମଳ ଗ୍ରାମର କିଛି ଯୁବଗୋଷ୍ଠୀ ଏକ ଗୋଚାଲାଣକାରୀକୁ ଧରିଥିଲେ। ଧରିବା ପରେ ମୋତେ ଖବର ଦେଇଥିଲେ। ଖବର ଦେବା ପରେ ମୁଁ ସେଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଦେଖିଲି ଗୋଟେ ଗୋଚାଲାଣକାରୀକି ଆମ ଯୁବଗୋଷ୍ଠୀମାନେ ଧରିଛନ୍ତି ଓ ପାଖରେ କିଛି ଗୋରୁକୁ ବି ସିଜ୍ କରିଛନ୍ତି। ସିଜ୍ କରିବା ଦ୍ୱାରା ସେମାନେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସି ଗ୍ରାମରେ ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଗୋଚାଲାଣକାରୀକୁ ନେଇକି ସାଥିରେ ଯାଇଥିଲା। ଏଠି ବାରମ୍ବାର ଗୋଚାଲାଣ ହେଉଛି। ପୋଲିସ ବାହିନୀ ଆମର ନିରବଦ୍ରଷ୍ଟା ଅଛନ୍ତି। ମୁଁ ଅନୁରୋଧ କରିବି ଏଠି ପୋଲିସ ବାହିନୀକୁ, ଯେତେ ଶୀଘ୍ର ପାରିବେ ଗୋଚାଲାଣକାରୀ ଉପରେ ପଦକ୍ଷେପ ନେବେ ଓ ଏହି ଗୋଚାଲାଣ ଦ୍ୱାରା ହିନ୍ଦୁ ଧର୍ମ ପ୍ରତି ଏକ କଠୋର ଆଘାତ ହେଉଛି। ମୁଁ ଆଶା ରଖିବି ଆଗାମୀ ଦିନରେ ପୋଲିସ ବାହିନୀମାନେ ନିଶ୍ଚିତ ଭାବେ ଏହା ଉପରେ ପଦକ୍ଷେପ ନେବେ ଓ ଡମଳ ଗ୍ରାମର ଯୁବଗୋଷ୍ଠୀମାନେ ଆହୁରି ଆଗ୍ରହ ସହକାରେ ନେଇ ଏହି ଗୋଚାଲାଣକାରୀକୁ ତୁରନ୍ତ ଭାବେ ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସପ୍ତାହରେ ପ୍ରାୟ ଗୋଚାଲାଣ ହେଉଥିବା ଡମଳ ଗ୍ରାମ ଦେଇ ଯାଉଥିବା ହଜାର ହଜାର ଗୋରୁମାନଙ୍କୁ ଆହୁରି ସୁନ୍ଦର ଭାବରେ ଏକ ଯୁବଗୋଷ୍ଠୀ ଏହାକୁ ତୁରନ୍ତ ପଦକ୍ଷେପ ନେବେ ଏବଂ ଏହି ଗୋଚାଲାଣକାରୀକୁ ନିଶ୍ଚିତ ଭାବେ ଆଶା ରଖିବି ଏ ପାଖେ ବନ୍ଦ କରିବେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।